କେଉଁଠି କେତେ ପରିମାଣର ବର୍ଷା ହେଇଛି, ଆସନ୍ତୁ ନଜର ପକାଇ ନେବା ଆମେ। ଔପଦାରେ ଆପଣ ଦେଖୁଛନ୍ତି 240 ମିଲିମିଟର ବର୍ଷା, ଧାମନଗରରେ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଖଇରାରେ 209, ଭଣ୍ଡାରୀ ପୋଖରୀରେ 208 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବନ୍ଦ କହିବା ଯଦି 187 ମିଲିମିଟର ଏବଂ ଚାନ୍ଦବାଲିରେ 167 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭଦ୍ରକରେ 161 ଏବଂ ରାଜକନିକାରେ 151 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ରହିଛି। ବରୀରେ 145.8 ମିଲିମିଟର ଏବଂ ଯାଜପୁରରେ 143 ମିଲିମିଟର, ଉଦଳାରେ 141, ନୀଳଗିରିରେ 140 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆପଣ ଦେଖୁଛନ୍ତି କେଉଁଠି କେତେ ବର୍ଷା ରେକର୍ଡ କରାଯାଇଛି। ଔପଦା ସବୁଠୁ ଅଧିକ ବର୍ଷା ହୋଇଥିବା ସୂଚନା ରହୁଛି ଏବଂ 200 ଉପରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ରହିଛି ବର୍ଷାର ପରିମାଣ ରହିଛି।